ଆଜି ଆମର ବୈଶାଖ ମେଲାର ଫର୍ଷ୍ଟ ଡେ। ଆମେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଥିଲା। ଏଇ ଜାଗାରେ ସମସ୍ତେ ଉପସ୍ଥିତ ହେଇଥିଲୁ। ନିଶ୍ଚିତ ଭାବରେ ଗୋଟେ ଭକ୍ତିଭରା ମାହୋଲ ଏ ଜାଗାରେ ହେଇଛେ। ରାଜ୍ୟ ତଥା ରାଜ୍ୟ ବାହାରୁ ବି ସବୁ ଭକ୍ତଗଣ ଆସୁଛନ୍। ସବୁ ବର୍ଷ ଭଳିଆ ଏଥର ବି ସେ ବୈଶାଖ ମେଲାରେ ସେ ଭକ୍ତମାନଙ୍କ ସମାଗମ ବହୁତ ରହୁଛେ। ମୁଇଁ ବସ୍ ମ୍ୟାନେଜମେଣ୍ଟକେ ଏତେ ଅନୁରୋଧ କରୁଛେଁ କି ଆମେ ସମସ୍ତେ ମିଶିକିନା ଯଦି କାମ କର୍ମା, ନିଶ୍ଚିତ ଭାବରେ ବୈଶାଖ ମେଲା ଆହୁରି ସକ୍ସେସଫୁଲ୍ ହେବା, ଆହୁରି ବଡ଼ ଆକାରରେ ଆମେମାନେ କରିପାର୍ମା। ଆଉ ଏଇ ଜାଗାରେ ଯଦି ଆମେମାନେ ଭାବମା କି ବିଜେପି, ବିଜେଡ଼ି, କଂଗ୍ରେସ ୟା ଆପ୍ ହେନ୍ତା କିଛି ଯଦି ମତଲବ ସେ ଆମର ପାର୍ଟି ମନୋଭାବ ରହେଲା ବେଲେ କେନ୍ସି ଜିନିଷଟା ଆଗକେ ବଢ଼ି ନାଇଁ ପାରି। କାହିଁକି ଆମେ ସମସ୍ତେ ନରସିଂହନାଥ ଗୋଟେ ଏନ୍ତା ଜାଗା, ଏଇ ଜାଗାରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ଭକ୍ତଗଣ ଆଏସନ୍, ଏକା ସାଙ୍ଗେ ବସିକିନା ଖାଏସନ୍, ମିଶିକିନା ରହେସନ୍, ଭଗବାନଙ୍କର ଦର୍ଶନ କରିପାରସନ୍। ତ ତାଙ୍କର ପୂଜା ଅର୍ଚ୍ଚନାରେ କେନ୍ସି ବାଧା ନାଇଁ ହଉଥିବାର କଥା ଆଉ ସମସ୍ତେ ଆସିକିନା ଭଗବାନଙ୍କର ଆଶୀର୍ବାଦ ଲାଭ କରି ପାରୁଥିବାର କଥା, ସେଟା ମୁଇଁ ପ୍ରଶାସନକେ ଆଜି କହିଛି। ମେନଲି ଆମର 7 ବଜେନୁ ଆରମ୍ଭ ହେବାର କଥା, ଫେର୍ 9:30ରେ ଆରମ୍ଭ ହେଇଛେ।
ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯଦି ମେନଲି ସମୟ ଏକା ସବୁଥିରୁ ବଡ଼ ବାନେ, ସମୟ ଜ୍ଞାନ ଜଣେକେ ଯଦି ନାଇଁ ଥିବା ତ ସେ ଜିନିଷଟା କେନ୍ସି ବି ଜିନିଷ ସକ୍ସେସଫୁଲ୍ ନାଇଁ ହେଇପାରେ।
ସମସ୍ତଙ୍କୁ ଆଉଥରେ ଶ୍ରୀ ମାର୍ଜାରକେଶରୀଙ୍କର ଜନ୍ମୋତ୍ସବ ତଥା ବୈଶାଖ ମେଳାର ପ୍ରଥମ ସାଂସ୍କୃତିକ ସନ୍ଧ୍ୟାରେ ମନୀଷ କୁମାର ରଥ ଆପଣଙ୍କୁ ସ୍ୱାଗତ କରୁଛୁ।
ତ ଆମେ ଯଦି କେନ୍ସି ଜିନିଷ ବି କରୁଛୁ, ପହଲା ଆମେ କେନ୍ ସମୟରେ କାଣା କରବାର୍ କଥା, କାଣା ରହବାର୍ କଥା, ସେ ପ୍ରୋଗ୍ରାମ ଯଦି ଆଇଟେନେରୀ ହିସାବରେ ଯିମା ନିଶ୍ଚିତ ଭାବରେ ସେଟା ଗୋଟେ ପ୍ରୋଗ୍ରାମରେ ସକ୍ସେସଫୁଲ୍ ହେଇପାରସି।
ଆପଣମାନଙ୍କୁ ଜଣାଇ ଦେବା ଲାଗି ଚାହିଁବି, ନରସିଂହନାଥ ଖାଲି ପଶ୍ଚିମ ଓଡ଼ିଶାରେ ନୁହେଁ, ଖାଲି ଓଡ଼ିଶାରେ ନୁହେଁ, ଖାଲି ଭାରତରେ ନୁହେଁ, ଭାରତ ବାହାରେ ବି ଅନେକ ଜାଗାରେ ଏଥିର୍ଲାଗି ପରିଚିତ ହେ।
ଇହାନି ଦେଖୁ ରାତି 10:30, 11 ବାଜିଲାନ ଆଉ ଏବେ ବି କଲଚରାଲ ପ୍ରୋଗ୍ରାମ ଆରମ୍ଭ ନାଇଁ ହେବାର୍, ତ ଜଷ୍ଟ because ଆମର ଯେନ୍ ଆମର ପ୍ରୋଗ୍ରାମ ଆରମ୍ଭ ହେଇଥିଲା, ଉଦ୍ଘାଟନୀ ଉତ୍ସବ ହେଇଥିବା, ଆମର ଯେନ୍ ଆମେମାନେ ସମସ୍ତେ ଆସିଥିଲୁ ସେଟା ଲେଟ୍ ହେଇଥିଲା।
ନରସିଂହନାଥର ଏଥିର୍ଲାଗି ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଯେ ଇନ ଯେତେବେଳେ ଆମେ ଆମର ହରିହର ପଙ୍ଗତ ଦେସୁ, ନର ବାନର କିନ୍ନର ସମସ୍ତେ ଗୋଟେ ଜାଗାରେ ବସିକରି ହରିହର ଇତାରୁ ବଡ଼
ଆମକୁ 7 ବଜେ ଟାଇମ୍ରେ 9:30ରେ ଆରମ୍ଭ ହେଲା, ତ ସେଟା ମିସମ୍ୟାନେଜମେଣ୍ଟ ହେଇଛେ। ନେକ୍ସଟ ଇୟର୍ରୁ ଏନ୍ତା ନାଇଁ ହେବାର୍ କଥା, ସେଟା ମୁଇଁ କହିଛେ।
ଦେଖନ୍ତୁ, ଆଜି ଏପ୍ରିଲ 28 ତାରିଖ, ଏପ୍ରିଲ 28 ତାରିଖରୁ ମେ 1 ତାରିଖ ପର୍ଯ୍ୟନ୍ତ
ଅଞ୍ଚଳର ଲୋକକଳା ସେ ଭିତରୁ ଜଣେ ହେଲେ ନୂଆପଡ଼ାର ବରିଷ୍ଠ କଳାକାର ଗୁରୁଶ୍ରୀ ଲଲିତ ଜଗତ। ତା ସାଙ୍ଗେ ଆପଣଙ୍କୁ ଆଉ ଗୋଟେ ଜିନିଷ ଜଣେଇ ଦେବା ଲାଗି ଚାହିଁବି, ଆମର
ନୃସିଂହନାଥ ମନ୍ଦିରର ପ୍ରସିଦ୍ଧ ବୈଶାଖ ମେଳା ଯାତ୍ରା ଚାଲିବ, ଯେଉଁଥିରେ ଛତିଶଗଡ଼, ଓଡ଼ିଶା ଏବଂ ବିଭିନ୍ନ ରାଜ୍ୟରୁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ।
ସୌଭାଗ୍ୟରେ ଆଜି ମଞ୍ଚରେ ଆମେ ଉପାୟ ସାଂସ୍କୃତିକ ଅନୁଷ୍ଠାନକୁ ପାଇଛୁ, ଯେ ଅନୁଷ୍ଠାନ ରାଜ୍ୟ
ଆଜି ସାଂସ୍କୃତିକ ମହୋତ୍ସବର ଉଦ୍ଘାଟନ ହୋଇଛି ଏବଂ 1 ତାରିଖ ପର୍ଯ୍ୟନ୍ତ ଏ ଯାତ୍ରା ଚାଲିବ।
ପ୍ରସ୍ତୁତ କରି ଦେଖେଇଛେ ନୂଆପଡ଼ା ପରମ୍ପରାକେ ସେନ ପରିବେଷଣ କରିଛେ।
ପାପହରଣୀ ତୀର୍ଥକ୍ଷେତ୍ର ଗୋକୁଣ୍ଡ ଘାଟ, ଲୋକଙ୍କର ବିଶ୍ୱାସ ଅଛି, ଧାର୍ମିକ ପରମ୍ପରାକୁ ଲୋକେ ବିଶ୍ୱାସ କରନ୍ତି।
ତା ସାଙ୍ଗେ ସାଙ୍ଗେ ଆଉ ଦୁଇ ଜଣ ଗୁନି ଗୁନି ସ୍କଲାରସିପ ହୋଲ୍ଡର ଏ ଦଳରେ ଆଜି ଆପଣଙ୍କର ସାମ୍ନାରେ କଳା ପରିବେଷଣ କରିବେ, ଜଣେ ଢୋଲରେ ଆଉ ଜଣେ ନିଶାନରେ।
ସେଦିନ ଯେଉଁମାନେ ବୁଡ଼ ପକାଇବେ ଗୋକୁଣ୍ଡ ଘାଟରେ, ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୁଏ।
ତ କାରଣ ଜୋରଦାର ତାଳି ଦେଇକରି ମଞ୍ଚ ସ୍ୱାଗତ ଉପାୟ ସାଂସ୍କୃତିକ ମାଣ୍ଡସିଂହ କଳାକାରମାନଙ୍କୁ ପରିବେଷଣ କରିବେ।
ସେଇଥିପାଇଁ ଲକ୍ଷାଧିକ ଲୋକ ଆସନ୍ତି ନୃସିଂହ ଜନ୍ମ ଉତ୍ସବ ଦିନ, ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଗୋକୁଣ୍ଡ ଘାଟରେ ବୁଡ଼ ପକାଇବା ପାଇଁ। ଏବଂ ତା ସହ ଏ ମନ୍ଦିରର ସବୁଥିରୁ ବଡ଼ ବିଧି ଅଛି ଯେ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କ ଭୋଗ ଲାଗେ ନାହିଁ।
ଆପଣଙ୍କର ସାମ୍ନାରେ ପ୍ରସ୍ତୁତ କରିବେ ଉପାୟ ସାଂସ୍କୃତିକ ଅନୁଷ୍ଠାନ ମାଣ୍ଡସିଂହର କଳାକାରମାନେ ନୃସିଂହ ଅବତାର।
ଯମୁନା କନ୍ଧୁଣୀ ଯିଏ ମହାପ୍ରଭୁଙ୍କୁ ପାଇଥିଲେ, ତାଙ୍କର ବଂଶଧର ଆସିକିରି ନୃସିଂହନାଥ ମହାପ୍ରଭୁଙ୍କଠାରେ ଗୋଟିଏ ଦିନ ଚତୁର୍ଦ୍ଦଶୀ ଦିନ କନ୍ଦମୂଳ କନ୍ଦା ଭୋଗ ଲଗାନ୍ତି।
ଜୋରଦାର ତାଳି ଦେଇକରି କଳାକାରମାନଙ୍କୁ ମଞ୍ଚରେ ସ୍ୱାଗତ କରିବେ।
ଏବଂ ଏଥର ମୁଁ ଖୁସିର ବିଷୟ, 10 ଲକ୍ଷ ଟଙ୍କା ଯେଉଁ ବିଗତ ଦିନରେ ଓଡ଼ିଶା ସରକାର ଘୋଷଣା କରିଥିଲେ, 10 ଲକ୍ଷ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଆସିସାରିଛି।
ଜିଲ୍ଲା ସଂସ୍କୃତି ବିଭାଗ ବରଗଡ଼ ତରଫରୁ ଦଳର ନୃତ୍ୟ ଦଳ ଆପଣମାନଙ୍କ ପ୍ରସ୍ତୁତ କରିବେ।
ଏବଂ ଏ ବର୍ଷ ଆମେ ଦାବି କରୁଛୁ 10 ଲକ୍ଷରୁ ଅଧିକ ଟଙ୍କା ଦେବା ପାଇଁ।
ଆଜି ଆଉ ଗୋଟେ ବିଶେଷ ପ୍ରସ୍ତୁତି ନୃସିଂହ ଅବତାର, ଯେଟାକି ନିର୍ଦ୍ଦେଶନା ଦେଇଛନ୍ ଗୁରୁଶ୍ରୀ ଲଲିତ ଗଜର।
ରାଜ୍ୟ ସରକାର ତାର ଉପରେ ବି ବିଚାର କରୁଛନ୍ତି। ଏବଂ ନରସିଂହନାଥରୁ ହରିଶଙ୍କର ପର୍ଯ୍ୟନ୍ତ ଗୋଟେ ରୋପୱେ ନିର୍ମାଣ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜି ହୋଇଛନ୍ତି। କମ୍ ଦିନ ଭିତରେ ନରସିଂହନାଥରୁ ହରିଶଙ୍କର ରୋପୱେର DPR ବି ପ୍ରସ୍ତୁତ ଚାଲିଛି, ସେ କାମ ବି ଆରମ୍ଭ ହେବ। ଏବଂ ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ତୀର୍ଥକ୍ଷେତ୍ର ନୃସିଂହନାଥ ହରିଶଙ୍କର ଭିତରେ ଗୋଟେ ଯୋଗାଯୋଗର ରାସ୍ତା ସବୁଦିନ ପାଇଁ ରୋପୱେ ଜରିଆରେ ହେବ। ଏବଂ 20 କୋଟି ଟଙ୍କାର ଗୋଟେ DPR ପ୍ରସ୍ତୁତ ହୋଇଛି, କାମ ଆରମ୍ଭ ହେବା କଥା। ହାଇକୋର୍ଟରେ କେସ୍ ପେଣ୍ଡିଂ ଥିବା କାରଣରୁ 20 କୋଟି ଟଙ୍କା ମୋହନ ମାଝୀଙ୍କ ସରକାର ଯେଉଁ ଦେଇଛି, ସେ କାମ ପେଣ୍ଡିଂ ହୋଇକି ରହିଛି ହାଇକୋର୍ଟରେ କେସ୍ ଚାଲିଥିବା କାରଣରୁ। ଏବଂ ହାଇକୋର୍ଟରୁ କେସ୍ ବୋଧେ କମ୍ ଦିନ ଭିତରେ ସେଇଟା ହାଇକୋର୍ଟ ତାକୁ ଉଠାଇ ଦେଲା ପରେ 20 କୋଟି ଟଙ୍କାର ଏଥିରେ କଲ୍ୟାଣ ମଣ୍ଡପ, ଭୋଗ ମଣ୍ଡପ ଆଉ ଅନେକ କାମ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ମୋହନ ମାଝୀଙ୍କର ସରକାର ଅନେକ ଯୋଜନା ନୃସିଂହନାଥ ମନ୍ଦିରର ଡେଭଲପମେଣ୍ଟ କରିବା ପାଇଁ ଆରମ୍ଭ କରିଛନ୍ତି। ଆଗକୁ ଆଉ ଅନେକ ଡେଭଲପମେଣ୍ଟ କାମ ହେବ। ଏବଂ ପୁଣି ଥରେ ବୈଶାଖ ମେଳାର ଏ ଶୁଭ ଅବସରରେ, ନୃସିଂହ ଜନ୍ମ ଉତ୍ସବରେ ପଶ୍ଚିମ ଓଡ଼ିଶା, ଓଡ଼ିଶାର ସମସ୍ତଙ୍କୁ, ଛତିଶଗଡ଼ବାସୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଭୁ ନରସିଂହନାଥ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସୁଖ ସମୃଦ୍ଧିର କାମନା କରୁଛି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ବିଗତ ଦିନରେ ଛତିଶଗଡ଼ ସରକାର 2 କୋଟି ଟଙ୍କା ଓଡ଼ିଶା ନରସିଂହନାଥ ମନ୍ଦିରକୁ ଦେଇଥିଲେ ଏଠି ଗୋଟେ ଛତିଶଗଡ଼ ଭବନ ନିର୍ମାଣ କରିବା ପାଇଁ। କିନ୍ତୁ ବିଜୁ ଜନତା ଦଳର ସରକାର ସେ ସମୟରେ ଓଡ଼ିଶାରେ ଥିଲା, ସେମାନେ ଜାଗା ଯୋଗାଇ ନ ଦେବାର କାରଣରୁ ଛତିଶଗଡ଼ ଭବନ ନିର୍ମାଣ ହୋଇପାରିଲା ନାହିଁ। ଏବଂ ଆଜି ନିଷ୍ପତ୍ତି ହୋଇଛି, ସଦନ ତିୱାରୀ ସନ୍ଥ ଗୁରୁଜୀ ଯିଏ ଆସିଥିଲେ, ସେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ବି ମଧ୍ୟ ଗୁରୁ ଏବଂ ଆମେ ତାଙ୍କୁ ଦାୟିତ୍ୱ ଦେଇଛୁ। ଟ୍ରଷ୍ଟ କମିଟି ମଧ୍ୟ ଯିବ ରାୟପୁରକୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ନିମନ୍ତ୍ରଣ କରିକି ଥରେ ନରସିଂହନାଥ ପରିଦର୍ଶନ।
କରିବା ପାଇଁ ଅନୁରୋଧ କରିବୁ। ଏବଂ ମୁଁ ଆଶା କରୁଛି, ଯେଉଁଦିନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶା ନରସିଂହନାଥକୁ ଆସିବେ, ସେଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆମେ ଚେଷ୍ଟା କରିବୁ ତାଙ୍କୁ ମଧ୍ୟ ଆଣିବା ପାଇଁ। ଦୁଇ ଜଣ ମୁଖ୍ୟମନ୍ତ୍ରୀ ଦୁଇଟା ସଙ୍ଗମ ସ୍ଥଳରେ, ଛତିଶଗଡ଼ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ, ଛତିଶଗଡ଼ ଓଡ଼ିଶାର, ଛତିଶଗଡ଼ର ଗଙ୍ଗାର ଗୋଟେ ମିଲନ ସ୍ଥଳ ଦୁଇ ମୁଖ୍ୟମନ୍ତ୍ରୀଙ୍କର ଆଗାମୀ ଦିନରେ ହେବାକୁ ଯାଉଛି।